ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ମୋର ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ତ ସଣ୍ଡେ। ସଣ୍ଡେ ତ ସକାଳୁ ସବୁ କାମ ସରିଗଲାଣି, ଆଉ ସକାଳୁ ବ୍ରେକଫାଷ୍ଟଟା କରିବା। ଆଉ କେମିତି ବ୍ରେକଫାଷ୍ଟ କ'ଣ କରିବି, ଆଉ ଭାବୁଛି ଆଜି ଟିକେ ସିମେଇ ଉପମା ଟିକେ ସକାଳୁ ସକାଳୁ କରିବା ବ୍ରେକଫାଷ୍ଟରେ। ଆଉ ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ସିମେଇ ଉପମାଟା କ'ଣ କ'ଣ ପରିବା ସବୁ କାଟୁଛି। ଏବେ ତ ସିମେଇ ଉପମା ପାଇଁକା ଗାଜର, ପିଆଜ, ପୋଟଳ ଆଉ ବିନ୍ସ ସବୁ କାଟିଛି। ସିମେଇ ଉପମା ଟିକେ କରିବା। ଆଉ ଏଠି ତ ତେଲ କରେଇ ବସେଇ ସାରିଲାଣି, ତେଲ ତାତିଗଲାଣି। ଏବେ ପରିବାକୁ ଦେଖିକି ଟିକେ ଲୁଣ ପକାଇଦେବା। ଏବେ ସବୁ ସିମେଇ ନେଇଛି, ସିମେଇ ଭାଜିଦେବା। ସିମେଇ ନେଇଛି, ସିମେଇ ଭାଜିବା ଆଗ ତେଲରେ, ତାପରେ ଯାଇକି ସିମେଇ ପାଣି ଦେଇକି। ଏବେ ତ ପାଣି ତାତିଗଲା, ଏବେ ସିମେଇ ଉପମାରେ ପକାଇଦେବା। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କରି ପାଉଡ଼ର, ଆଉ ସିମେଇକୁ ଦେଖିକି ଲୁଣ। ଏବେ ତ ମୋର ସିମେଇ ଉପମା ହେଇଗଲା ରେଡ଼ି। ଏବେ କଭର୍ ଦେଇଦେବା। ଏବେ ତ ମୋର ସିମେଇ ଉପମା ହେଇଗଲା, ଏବେ ଖାଇବା। ବଢ଼ିଆ ଲାଗୁଛି। ଖାଇସାରିଲା ପରେ ପୁଣି କଥା ହେବା। ଏବେ ତ ଖାଇବା ପିଇବା ସରିଗଲା। ସିମେଇ ଉପମା ବଢ଼ିଆ ଟେଷ୍ଟ ହେଇଥିଲା, ବଢ଼ିଆ ଲାଗିଲା। ଆଉ ଲଞ୍ଚ ପାଇଁକା ପନିର ଟିକେ କରିବା ଆଉ ରୁଟି ଟିକେ କରିବା। ଲଞ୍ଚରେ ରୁଟିକି ପନୀର ମସଲା କରିବା। ଆଉ ଯିବା ପିଆଜ, ରସୁଣ, ଅଦା ସବୁ କଟାକଟି କରିବା, ପନିର କରିବା। ଏବେ ତ ସବୁ ପନିର ଟିକେ କାଟିଦେବା, ପନୀର ମସଲା ପାଇଁକା ପନିର କାଟିଦେବା। ଆଉ ଏଠି ତ ମସଲା କାଟି ଦେଇଛି, ପିଆଜ, ଅଦା, ରସୁଣ, ଟମାଟୋ ସବୁ କାଟି ଦେଇଛି। ଆଉ ଡାଲଚିନି, ଗୁଜୁରାତି ସବୁ ପକେଇକିରି ଭଲକି ଟିକେ ତେଲରେ ଫ୍ରାଏ କରିକିରି ମସଲାଟା ବାଟିକିରି କରିବା। ବହୁତ ବଢ଼ିଆ ଟେଷ୍ଟ ହେବ, ବଢ଼ିଆ ଲାଗିବ ପନିରଟା। ଏବେ ଖଣ୍ଡ ଡାଲଚିନି ସବୁ ପକେଇଦେବା। ଏବେ ତ ମୋର ପନିର କଟା ହେଇଗଲା। ଏଠି ମସଲା ସବୁ ଫ୍ରାଏ ହେଉଛି। ଧନିଆ ପତ୍ର କାଟି ଦେଇଛି। ମସଲାଟା ଟିକେ ଥଣ୍ଡା ହେଲେ ଭାଜିକିରି ଫ୍ରାଏ କରିକି ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା ଆଉ ଚାରମଗଜ କାଜୁ ଦେଇକି ବାଟିବା। ଏଇ ତ ଫ୍ରାଇଂ ପ୍ୟାନ୍ରେ ତେଲ ପକାଇଦେଲି। ଭଲକିରି ତାତିଗଲେ ପନିରଟା ଟିକିଏ ଫ୍ରାଏ କରିଦେବା।
ଏବେ ତ ପନିରଟା ଟିକେ ଲାଲ ଲାଲ କରିଦେଇକିରି ଛାଡ଼ିଦେବା। ଏବେ ତ ମୋର ପନିରଟା ଲାଲ ପଡ଼ିଗଲା। ଆଉ ଏବେ କରେଇରେ ତେଲ ପକାଇ ଦେଇଛି। ଏଠି ମସଲା, ଚାରମଗଜ, କାଜୁ ଆଉ ପିଆଜ ଫ୍ରାଏ କରିଥିଲି, ସେଇ ମସଲା ସବୁ ବଟାବଟି କରିଦେଲି। ଏବେ ମସଲା କଷିବା। ଏବେ ତ ତେଲ ତାତିଗଲା। ଏବେ ଲଙ୍କା ଗୁଣ୍ଡଟା ତେଲରେ ଟିକେ ପକାଇଦେଲେ ବଢ଼ିଆ କଲର୍ ଆସିବ। ଆଉ ଆଗ ଲଙ୍କା ଗୁଣ୍ଡଟା ପକାଇଦିଏ। ଏବେ ମସଲାକୁ ଦେଖିକି ଟିକେ ଲୁଣ ପକାଇଦେବା। ବେସିନ୍ ଭିତରେ ଦୁନିଆ ବାସନ ପଡ଼ିଲାଣି। ବ୍ରେକଫାଷ୍ଟର ସବୁ ସିମେଇ ଉପମା ହେରିକା ସବୁ ଖାଇଥିଲେ। ଆଉ ଯାଉଛି ଆଗ ତାକୁ ବାସନ ତକ ଆଗ ମାଜିଦିଏ। ବେସିନ୍ଟା ଖାଲି ହେଇଯିବ, ପୁଣି ଏଇନା ଖାଇଲେ ପୁଣି ବେସିନ୍ ଭିତରେ ବାସନ ଭର୍ତ୍ତି, ପୁଣି ଜାଗା ନାହିଁ ତା ଦେହରେ ରଖିବାକୁ। ଏଇନା ଆଗ ବାସନ ମାଜିବି, ମସଲାଟା ତ କଷା ହେଉଛି, ମାଜିଦିଏ ଆଗ। ଏବେ ତ ମୋର ମସଲା କଷା ହେଇଗଲାଣି। ଦେଖିବା କେମିତି ମସଲା କଷା ହେଇଛି। ପୁରା ତେଲ ଛାଡ଼ି ଆସିଲାଣି ମସଲାରୁ। ଏବେ ପନିର ତକ ସବୁ ପକେଇଦେବା। ଚିନି ପକେଇଦେବା। ଟିକେ ନାକୁ ଧନିଆ ପତ୍ର ଟିକେ ପକେଇଦେବା। ଏବେ ତ ପନିର ହେଇଗଲା। ଏବେ ରୁଟିଟା କରିଦେବା। ରୁଟିଟା ସରିଲେ ରୁଟି ପନିର ଆମ ଲଞ୍ଚ ପାଇଁ ରେଡ଼ି। ଏବେ ରୁଟି ସରିଲେ ସବୁ ଯାକ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ଏବେ ତ ମୋର ରୁଟି ହେଇଗଲା, ରୁଟି ରେଡ଼ି। ଆଉ ମୋର ପନିର ହେଇଗଲା ରେଡ଼ି, ରୁଟି ପନିର। ମୋର ତ ରୋଷେଇ ସରିଗଲା ଆଜି ଲଞ୍ଚରେ ରୁଟି ପନିର। ଆଉ ଏବେ ଯିବା ଟିକେ ନାକୁ, ପ୍ରବଳ ଗରମ ହେଲାଣି। ଏବେ ଯାଉଛି ଟିକେ ଏସି ଲଗେଇକି ବସିବି, ଗରମ ହେଲାଣି। କେତେ ଝାଳ ଦେହରୁ ଖାଲି ବୋହି ଯାଉଛି। ଗରମରେ ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହେଉନି। ରୋଷେଇ ସରିଲା, ଯିବା ଏବେ ଟିକେ ଏସିରେ ବସି ପଡ଼ିବା ଆଗ, ଥଣ୍ଡା ଲାଗିଲେ ତାପରେ ଯାଇ ପିଲାଙ୍କୁ ଖାଇବାକୁ ପିଇବାକୁ ଦେବି। ନହେଲେ ଏତେ ଗରମରେ ଆଉ ସମ୍ଭାଳି ପାରୁନି। ଏତେ ଗରମ, ପ୍ରବଳ ଖରା। ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ଖରା, କେତେ ଜୋରରେ ଖରା ହେଉଛି। ଏବେ ତ ବାହାଘର ସିଜିନ୍ ଆସିଗଲାଣି ଯେ ବାହାଘର ଗଲାଣି। ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ଜୋରରେ ଖରା। ଫ୍ରେଣ୍ଡସ୍, ମୁଁ ଆସିକି ଏସି ଲଗେଇକି ଟିକେ ବସି ପଡ଼ିଲି। ଓହୋ, କି ଗରମ ହେଉଛି ଯେ ମାନେ ରହି ହେଉନି ଆମ ଘରେ, ମାନେ ଏତେ ଖରା ମାଡ଼ ହେଉଛି ଏପଟକୁ ଯେ କହିବା କଥା ନାହିଁ। ଆଉ ଟିକେ ଏସି ଲଗେଇକି ଆଗ ବସି ସାରେ, ଥଣ୍ଡା ଲାଗିଲେ ଯାଇକି ପିଲାଙ୍କୁ ଖାଇବାକୁ ପିଇବାକୁ ଦେବି। ଏବେ ତ ପାମ୍ପଡ଼ ଛଣା ହେବ। ଏଠି ପନିର ରୁଟି ଅଛି। ଆଉ ଏବେ ବଢ଼ିଆ ଟେଷ୍ଟି ଟେଷ୍ଟି ପାମ୍ପଡ଼ ସବୁ ଆଣିଥିଲି। ଏବେ ପନିରଟା ଟିକେ ବାଢ଼ିବା। ଓ ଟେଷ୍ଟି ଟେଷ୍ଟି ପନିର, କେତେ ସୁନ୍ଦର ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ କଲରଫୁଲ୍ ହେଇଛି ପନିରଟା, ବଢ଼ିଆ ହେଇଛି। ରୁଟି, ପନୀର, ପାମ୍ପଡ଼। ଏବେ ଯିବା ଉପରକୁ। ବଢ଼ିଆ ମେଘ ଆସିଲାଣି, ବାପାଙ୍କ ପାଖକୁ ଯିବା, ଦେଖା ହେବା। ଫ୍ରେଣ୍ଡସ୍, ମୁଁ ଆସିକି ଛାତ ଉପରେ ବୁଲୁଛି। କେତେ ପାଗ ବଢ଼ିଆ ଦେଇଛି, କେତେ ସୁନ୍ଦର ପାଗ, ମେଘ ମେଘୁଆ। ଓହୋ, କି ଶାନ୍ତି ଲାଗୁଛି! ବଢ଼ିଆ ପବନ ହେଉଛି। ଆଉ ତଳେ ତ ଟୋଟାଲି ପବନ ନାହିଁ ଯେ ମୁଁ ଉପରକୁ ପଳେଇ ଆସିଲି। ମୁଁ କହିଲି ବାପାଙ୍କ ପାଖକୁ ଯିବି, ଥଣ୍ଡାରେ ଟିକେ ବୁଲି ସାରେ, ତାପରେ ଯାଇକି କଥା। ପୁରା ମେଘ ଘୋଡ଼େଇଛି। ଏବେ ତ 5ଟା 15-20 ହେଇଗଲାଣି। ବଢ଼ିଆ ଲାଗୁଛି ପାଗଟା, ଥଣ୍ଡା ଥଣ୍ଡା। ଟ୍ରେନ୍ ଦେଖି ନିଅନ୍ତୁ, କେତେ ଲୋକ ଦାଣ୍ଡରେ ଯାଉଛନ୍ତି, କେତେ ଗହଳି ହେଇଛି ଦାଣ୍ଡ।